ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି ପଢ଼େ। ଖରା ଛୁଟି ସରିଲା, ସାଙ୍ଗମାନଙ୍କ ସହ ରଜତ ସଳ ସ୍କୁଲରେ ପହଞ୍ଚିଲା, କାରଣ ସେମାନେ ସ୍କୁଲ ପଛ ପଡ଼ିଆରେ କିଛି ସମୟ ଖେଳିବେ। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ଲୋକଙ୍କୁ ପଚାରି ଜାଣିଲା ଯେ ସେଠାରେ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ, ସେଥିରେ ଅନେକ ପରିବାର ରହିବେ। ରଜତର ମନରେ ବହୁତ ଦୁଃଖ ହେଲା। ତାର ଖେଳ ପଡ଼ିଆର କୋମଳ ଘାସ ସବୁ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲ, ପ୍ରଜାପତି ଆଦି ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲା। ରଜତର ମନରେ ଭାରି ଦୁଃଖ। ସେଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ କିପରି ବଦଳୁଛି। ସାର୍, ପରିବେଶ କ'ଣ ବୋଲି ରଜତ ପଚାରିଲା। ଶିକ୍ଷକ ସେମାନଙ୍କୁ ବୁଝାଇ କହିଲେ, ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ଯେପରିକି ଗୋରୁ, ଗାଈ, ଚେୟାର, ଟେବୁଲ, ଡେସ୍କ, ବହି, ଖାତା, ପେନ୍, ପଶୁପକ୍ଷୀ, ପ୍ରତ୍ୟେକ ଜିନିଷ ଏସବୁ ତୁମର ପରିବେଶ ଅନ୍ତର୍ଗତ ହୋଇଥାଏ। ଏବଂ ଏହି ପରିବେଶକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି, ଯେପରିକି ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ ଏବଂ ମନୁଷ୍ୟକୁ ମଧ୍ୟ ଆମର ଏହି ପରିବେଶ ଅନ୍ତର୍ଗତ କରାଯାଇଥାଏ। ଚାଲ ବର୍ତ୍ତମାନ ଆମେ ଜାଣିବା ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକ ବିଷୟରେ। ପ୍ରାକୃତିକ ସମ୍ପଦ ଗୁଡ଼ିକ ହେଲା ଜଳ, ବାୟୁ, ମୃତ୍ତିକା, ପଶୁପକ୍ଷୀ ଏବଂ ବିଭିନ୍ନ ଜୀବ, ଯେଉଁଗୁଡ଼ିକକୁ ମଣିଷ ତିଆରି କରିନଥାଏ। ଏଗୁଡ଼ିକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ ବା ପ୍ରାକୃତିକ ପରିବେଶ ବୋଲି କୁହାଯାଇଥାଏ। ଚାଲ ବର୍ତ୍ତମାନ ଆମେ ଜାଣିବା ଏହି ମନୁଷ୍ୟକୃତ ପରିବେଶ ସମ୍ବନ୍ଧରେ। ମନୁଷ୍ୟକୃତ ପରିବେଶ ଗୁଡ଼ିକ ହେଲା ମନୁଷ୍ୟ ତିଆରି କରିଥିବା ବିଭିନ୍ନ ପ୍ରକାରର ପାର୍କ, ରାସ୍ତାଘାଟ, ପୋଲ, ଅଟ୍ଟାଳିକା, ଶିଳ୍ପ ଏବଂ ମନୁଷ୍ୟ ନିଜର ଆମୋଦ ପ୍ରମୋଦ ପାଇଁ ଯେଉଁ ମୂର୍ତ୍ତି, ମସଜିଦ ତିଆରି କରିଥାଏ, ଏଗୁଡ଼ିକୁ ମଧ୍ୟ ମନୁଷ୍ୟକୃତ ସମ୍ବଳ ବା ମନୁଷ୍ୟକୃତ ପରିବେଶ କୁହାଯାଏ। ଚାଲ ଆମେ ବର୍ତ୍ତମାନ ଭୌତିକ ପରିବେଶ ସମ୍ବନ୍ଧରେ ଜାଣିଥିବା। ପୃଥିବୀରେ ରହିଥିବା ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ତୁମ ପୂର୍ବ ଶ୍ରେଣୀରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ସମ୍ବନ୍ଧରେ ତୁମେ ପୂର୍ବରୁ ପରିଚିତ। ଆସ ଏହି ମଣ୍ଡଳ ଗୁଡ଼ିକ ବିଷୟରେ ଅଧିକ ଜାଣିବା। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗ ଅସମାନ। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିର ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଏହି ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲଜାତ ଦ୍ରବ୍ୟ ଏବଂ ପଶୁଚାରଣ ପାଇଁ ଚାରଣ ଭୂମି, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଏଥିରୁ ଖଣିଜ ସମ୍ପଦ ମଧ୍ୟ ମିଳିଥାଏ। ଚାଲ ବର୍ତ୍ତମାନ ଜାଣିବା ବାରିମଣ୍ଡଳ ସମ୍ବନ୍ଧରେ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାରର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। ଏହି ଜଳ ବିନା ଜୀବଜଗତ ବଞ୍ଚି ରହିବା ମଧ୍ୟ ଅସମ୍ଭବ ହୋଇଥାଏ। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ବାୟୁମଣ୍ଡଳ କ'ଣ ଏବଂ ଏହି ବାୟୁମଣ୍ଡଳର କାର୍ଯ୍ୟ କ'ଣ? ନା, ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ତାପରୁ ଆମକୁ ରକ୍ଷା କରେ। ବିଭିନ୍ନ ଗ୍ୟାସ୍, ଧୂଳିକଣା ଓ ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ। ପରବର୍ତ୍ତୀ ସମୟରେ ତୁମେ ଜାଣିବାକୁ ପାଇବ ଯେ ଏହି ବାୟୁମଣ୍ଡଳ ବିଭିନ୍ନ ସ୍ତର ବା ମଣ୍ଡଳ ଗୁଡ଼ିକୁ ନେଇ ଗଠିତ ହୋଇଥାଏ, ଯେପରିକି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଚାଲ ବର୍ତ୍ତମାନ ଆମେ ଜାଣିବା ଏହି ର ପରବର୍ତ୍ତୀ ମଣ୍ଡଳ ବା ଜୀବମଣ୍ଡଳ ସମ୍ବନ୍ଧରେ। ଏହି ଜୀବମଣ୍ଡଳ ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଗଠିତ ହୋଇଥାଏ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଉପାଦାନ ତଥା ପତଳା ସ୍ତରକୁ ବୁଝାଇଥାଏ। ଆଶା କରୁଛି ଭିଡ଼ିଓଟିକୁ ବୁଝିପାରିଥିବ। ଯଦି ମନରେ କିଛି ପ୍ରଶ୍ନ ଥାଏ, କମେଣ୍ଟ ମାଧ୍ୟମରେ ପଚାରନ୍ତୁ।